Hello everyone, welcome to my channel. ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଖାସ୍ତା କଚୋଡ଼ି। ଖାସ୍ତା କଚୋଡ଼ି ଏକଦମ ସବୁ ଆମ ଖାସ୍ତା କଚୋଡ଼ି କ୍ରିସ୍ପି ହେବ, ସବୁ ଏକଦମ ଫୁଲା ଫୁଲା ହେବ। ଖାସ୍ତା କଚୋଡ଼ି ସହିତ ମୁଁ ଆପଣଙ୍କ ସହିତ ଗୋଟେ ଚଟଣିର ରେସିପି ସେୟାର କରାଯାଉଛି। ଏଇଟା ହେଲା ଖଟା ମିଠା ଇମଲିର ଚଟଣି, ବହୁତ ହି ଟେଷ୍ଟି ଲାଗିଥିଲା। ତ ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କରିବେ, ଆଉ ଯଦି ଟ୍ରାଏ କରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ ଏଇ ଆପଣଙ୍କର ଖାସ୍ତା କଚୋଡ଼ି କେମିତି ହେଇଥିଲା। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଖାସ୍ତା କଚୋଡ଼ି ବାଗିବା ପାଇଁ ସବୁଠୁ ପ୍ରଥମ ଆମକୁ ଦରକାର ଏଠି ଅଟା। ତ ମୁଁ ଏଠି ଅଟା ନେଇ ନେଉଛି। ଆଜି ଆମେ ବନାଉଛୁ ଅଟାରେ ଖାସ୍ତା କଚୋଡ଼ି। ତ ମୁଁ 1 କପ୍ ଅଟା ନେଇ ନେଉଛି। ଏବେ ଆ ଦେହରେ ମୁଁ ଆଡ଼୍ କରୁଛି ଲୁଣ। ତ ଏଠି ମୁଁ କଳା ଲୁଣ ବ୍ୟବହାର କରୁଛି, ହାଫ୍ ଟି ସ୍ପୁନ୍। ଏବେ ଆକୁ ଖାସ୍ତା ବନାଇବା ପାଇଁ ମୁଁ ଆ ଦେହରେ ପକାଉଛି 1 ଟି ସ୍ପୁନ୍ ଚିନି। ତ ଚିନି ଗୁଣ୍ଡ ବି ୟୁଜ୍ କରିପାରିବେ, 1 ଟି ସ୍ପୁନ୍। ଏବେ ଆ ଦେହରେ ଆଡ଼୍ କରୁଛି ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଚାହିଁବେ ତ ଏଠି ବଟର୍ କିମ୍ବା ଘିଅ ବି ୟୁଜ୍ କରିପାରିବେ। ଏବେ ଆକୁ ଆମକୁ ଭଲ ଭାବରେ ମୟାନ ଲଗେଇବାକୁ ଅଛି, ମାନେ ଖାସ୍ତାକୁ କେମିତି ଆମର କଚୋଡ଼ି ଖାସ୍ତା ହେବ ସେଇଭଳିଆ ଭଲ ଭାବରେ ଏମିତି ଦଳି ଦଳିକି ହାତରେ ଭଲ ଭାବରେ ମିଶାଇ ନେବାକୁ ଅଛି। ହାତରେ ଭଲ ଭାବରେ ଏମିତି ମିଶାଇବାଟା ବହୁତ ଇମ୍ପୋର୍ଟାଣ୍ଟ, ତେବେ ଯାଇକି ଆମର ଖାସ୍ତା କଚୋଡ଼ି ଏକଦମ ଖାସ୍ତା ହେବ। ତ ଏମିତି ଯେମିତି ମୁଠା ବାନ୍ଧିଲେ ଆପଣଙ୍କର ମୁଠାଟା ଏକଦମ ସେପ୍ ଧରିବ, ଭାଙ୍ଗିବ ବି ନୁହେଁ। ତ ପରଫେକ୍ଟ ଆମର ଖାସ୍ତା ମାନେ ଅଟାଟା ମୟାନ ଲାଗିଯାଇଛି। ଏବେ ଆ ଦେହରେ ଅଟା ଚକଟିବାକୁ ଅଛି। ତ ଏଠି ମୁଁ ହାଫ୍ କପ୍ ପାଣି ନେଇଛି, କିନ୍ତୁ ହାଫ୍ କପ୍ରୁ ମୋତେ ଟିକେ କମ୍ ପାଣି ଲାଗିଥିଲା। ଅଳ୍ପ ଅଳ୍ପ କରି ପାଣି ପକାଇବେ, ଆକୁ ଅଟା ଚକଟି ନେବେ। ଇଏ ହାର୍ଡ଼ ଟିକେ ହେବ, ମାନେ ଯେମିତି ଆମେ ସିଙ୍ଗଡ଼ା ବନେଇବା ପାଇଁ ଯେଉଁ ଅଟା ଆମକୁ ଦରକାର, ଯେଉଁ ଭଳିଆ ଡୋ, ସେଇଭଳି ହିଁ ଆମକୁ ଚକଟି ନେବାକୁ ଅଛି ଅଟା। ନରମ କଲେ କ'ଣ ହେବ, ଆମର ଖାସ୍ତା କଚୋଡ଼ି ଖାସ୍ତା ହେବନି। ଏବେ କ'ଣ କରିବାକୁ ଅଛି? ଏବେ ଆମର ଅଟା ଚକଟା ହେଇଗଲାଣି କମ୍ପ୍ଲିଟ୍। ତ କ'ଣ କରିବି ନା, ମୁଁ ଏଥିରେ ଟିକେ ଅଏଲ୍ ଆଡ଼୍ କରିନେମି। ଅଏଲ୍ ଆ ଦେହରେ ଅଳ୍ପ ଆଡ଼୍ କରିକି ତାକୁ ହାଲକା ଆଉ ଟିକେ ଚକଟି ନେବାକୁ ଅଛି। ଏଇଭଳିଆ ଚକୁଟିନେ କ'ଣ ହେବ, ଆମର ଯେଉଁ କଚୋଡ଼ି ଅଛି ତାକୁ ଆମକୁ ରେଷ୍ଟ ଦେବାକୁ ଅଛି। ପ୍ରଥମ ଭଲ ଭାବରେ ଅଏଲ୍ରେ ମସାଜ କରିଦେବେ। ଅଏଲ୍ରେ ମସାଜ କଲା ପରେ ଆମର ଯେଉଁ କଚୋଡ଼ିଟା ହେବ ସେଇଟା ବହୁତ ଖାସ୍ତା ହେବ। ଏମିତି ଅଏଲ୍ ଭଳିଆ ମସାଜ କରିଦେନି, ଉପର ତଳ କରିଦେନି। ଏବେ ଢାଙ୍କିକି ଆକୁ ଆମକୁ ରଖିନେବାକୁ ଅଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଆମର ଅଟା ସେଟ୍ ହେଇଯିବ। ଯେପର୍ଯ୍ୟନ୍ତ ଆମର ଅଟା ସେଟ୍ ହେଉଛି, ଚାଲନ୍ତୁ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଆଜି ଏଠି ନେଇଛି ମଟର। ତ ମୁଁ ଏଠି 1 କପ୍ ମଟର ନେଇଛି, ଏଇଟା ଧଳା ମଟର। ତାକୁ ଭେଦେଇ ନେବେ 4ରୁ 5 ଘଣ୍ଟା। ଯେତେ ଭଲ ଭାବରେ ଆମର ମଟର ଭେଦା ହେବ, ସେତେ ଭଲ ଭାବରେ ଆମର ସିଝିବ। ତ ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିନେଉଛି ମଟର। ସବୁ ପାଣି ମୁଁ ବାହାର କରିଦେଇଥିଲି। ପାଣି ବାହାର କରିକି ଏଠି ମୁଁ ମଟର ନେଇ ନେଉଛି। ତ ମୁଁ ଏଠି 1 କପ୍ ମଟର ଭେଦଉଛି। ଆପଣ ନିଜ କ୍ୱାଣ୍ଟିଟି ଆକର୍ଡ଼ିଂ ଏଠି ଦରକାର ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି 4ଟା ଆଳୁ। ତ 4ଟା ମୁଁ ଏଠି ଛୋଟ ଛୋଟ ଆଳୁ ବ୍ୟବହାର କରୁଛି, ତ ଏଥିପାଇଁ ମୁଁ ଏଥିରେ କଟ୍ ନ କାଟିକି ପକାଉନି। ଆପଣ ଚାହିଁବେ ତ ଏଠି ଯଦି ମିଡ଼ିୟମ୍ ୟା ଫିର୍ ବଡ଼ ସାଇଜ୍ର ଆଳୁ ବ୍ୟବହାର କରୁଛନ୍ତି, ତାହେଲେ ତାକୁ କାଟିକି ପକାଇବେ। ମୁଁ ପାଣି ପକାଇ ଦେଉଛି 1 କପ୍, 1 କପ୍ରୁ ବେଶୀ ଟିକେ। ଲୁଣ ପକାଇଦେଇନି ଆଉ ସିଟି ଦେବା ଆକୁ 2ରୁ 3 ସିଟି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇଦେବା ଆଉ 3 ସିଟି ପର୍ଯ୍ୟନ୍ତ ୱେଟ୍ କରିନେବା। ତ ଏଠି ଦେଖନ୍ତୁ, 3ଟା ସିଟି ଦେଇସାରିଲାଣି। ତ ମୁଁ ଏଠି କ'ଣ କରୁଛି, ଫ୍ଲେମ୍ଟାକୁ ଅଫ୍ କରିଦେଉଛି ଆଉ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ଆର ପ୍ରେସର୍ ରିଲିଜ୍ କରିନେବା। ତ ଦେଖନ୍ତୁ, ଆମର ମଟର ଭଲ ଭାବରେ ସିଝିଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏଇଭଳିଆ ଦେଖନ୍ତୁ, ମଟର ସିଝିଯାଇଛି ପରଫେକ୍ଟ। ଆମର ଆଳୁ ମଟର ଏକଦମ ସିଝିଗଲାଣି। ସବୁ ପାଣି ଆମ ଯେଉଁ ମଟର ବାହାର କରିନେବା, କାହିଁକି ନା ଆମକୁ ପୁର ଯେତେବେଳେ ଆମେ ବନେଇବା ସେଇଟା ଶୁଖିଲା ପୁର ହେବା କଥା, ପାଣିଆ ପୁର ହେବା କଥା ନୁହେଁ। ତ ଏଠି ମୁଁ ନେଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରୁଛି। ସୋରିଷ ତେଲରେ ବହୁତ ହି ଭଲ ଫ୍ଲେଭର୍ ଆସିବ। ଯଦି ସୋରିଷ ତେଲ ପକାଇବାକୁ ନ ଚାହୁଁଛନ୍ତି, ତାହେଲେ ଘିଅ କିମ୍ବା ବଟର୍ ବି ପକାଇ ପାରିବେ। ଏଥିରେ ମୁଁ 1 ଟି ସ୍ପୁନ୍ ପକାଉଛି ଛେଚା ହେଇଥିବା ଅଦା। ତ ଆକୁ ଆଗେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା, ଭଲ ଭାବରେ ଆକୁ ସତେ କରିନେବା, ତାକି ଆମର ଯେଉଁ ଅଦାର ଟେଷ୍ଟ ଥାଏ ସେଟା ପଳାଉ। ଏବେ ଆ ଦେହରେ ମୁଁ ମଟର ପକାଉଛି। ତ ମଟରକୁ ଆମେ ଭାଜି ନେବା ହାଲକା ହାଲକା କରିକି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମୁଁ ଆକୁ ପ୍ରେସ୍ କରି କରିକି ଆକୁ ଭାଜି ନେଉଛି। ଏମିତି ମସଲା ତିଆରି କଲେ ମସଲାଟା ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ମୁଁ ଆ ଦେହରେ ପକାଉଛି 1 ଟି ସ୍ପୁନ୍ କଳା ଜିରା, 1 ଟି ସ୍ପୁନ୍ ପକାଉଛି ଏଠି ମୁଁ ଲଙ୍କା ଗୁଣ୍ଡ। ତ ଆଗେ କ'ଣ କରିବା ନା, ଆଗେ ମଟରଟାକୁ ଟିକେ ଭଲ ଭାବରେ ଭାଜି ନେବା। ଏମିତି ଆଗେ ଭାଜି ସାରିଲା ପରେ ଟିକେ ଫ୍ଲେଭରଟା ଆମର ଯେଉଁ ପୁରା ଫ୍ଲେଭରଟା ଆହୁରି ଏନହାନ୍ସ ହେଇଯିବ। ଏମିତି ହାଲକା ପ୍ରେସ୍ କରି କରିକି ଆମେ ଚାମଚ ହେଲ୍ପରେ, ଦେଖନ୍ତୁ ମୁଁ କେମିତି ପ୍ରେସ୍ କରି କରିକି ମଟରଟାକୁ ଦବେଇ ଦେଉଛି। ଟିକେ ଚାପଟା ଚାପଟା ହେଇଯିବ ତ ଭଲ ଲାଗିବ। କିଛି ଗୋଟା ରହିବ ମଟର, କିଛି ଚାପଟା ହେଇଯିବ, ଭଲ ଟେଷ୍ଟ ଆସିବ। ଆଜି ଆମେ ମଟର ଆଳୁ ପୁର ବନାଉଛେ, ତ ତା ପାଇଁ ଆମକୁ ଦରକାର ଆଳୁ। ତ ଆଳୁକୁ ମୁଁ ଯେଉଁ ସିଝେଇକି ରଖିଥିଲି, ତାକୁ ଚୋପା ବାହାର କରିଦେଇଥିଲି ଆଉ ଏମିତି ତାକୁ ହାଲକା ଦଳି ଦେଇଥିଲି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏବେ ଆ ଦେହରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଗରମ ମସଲା। ଗୋଟେ ବଡ଼ ଚାମଚ ମୁଁ ଏଠି ଆଡ଼୍ କରୁଛି ଚାଟ୍ ମସଲା। ତ ଚାଟ୍ ମସଲା ଆମେ ଗୋଟେ ବଡ଼ ଚାମଚ ଦେବେ, ଟିକେ ଆମର ପୁରଟା ଆହୁରି ଟେଷ୍ଟି ହେବ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଯଦି ମାପିବାକୁ ଗଲେ ଏଠି 2ରୁ 3 ଚୁଟକି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ଭଲ ଭାବରେ ମିକ୍ସ କରିନେବେ। ଆମଚୁର ପାଉଡ଼ର ଆଉ ଚାଟ୍ ମସଲାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଏଇ ପୁରରେ। ତ ଭଲ ଭାବରେ ମିକ୍ସ କରିନେବେ ଆଉ ଏମିତି ମିଳେଇ ମିଳେଇକି ଟିକେ 2ରୁ 3 ମିନିଟ୍ ଆମ ପୁରକୁ ଭାଜି ନେବାକୁ ଅଛି। ତ ବେଶୀ ଆଳୁକୁ ଚକଟିବେନି, ଚକଟି କ'ଣ ହେବ ନା ପୁରରେ ଏତେ ଭଲ ଟେଷ୍ଟ ଆସିବନି। ତ ଏଇଭଳିଆ ହିଁ ପୁର ବନାନ୍ତୁ। ଏଇଭଳିଆ ପିଆଜ, ବିନା ପିଆଜ ରସୁଣର ପୁର ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କର ଯେଉଁ କଚୋଡ଼ିଟା ହେବ, ବହୁତ ହି ଟେଷ୍ଟି ହେବ। ଥରେ ବନାନ୍ତୁ, ଆପଣ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ବନେଇବେ। ତ ଆମ ପୁର ତିଆରି ହେଇଗଲା। ଏବେ ଫ୍ଲେମ୍ଟାକୁ ଅଫ୍ କରିବା। ଏବେ ବନେଇବା, ଆମକୁ ଚଟଣି ବନେଇବାକୁ ଅଛି। ତ ଏଠି ମୁଁ 50 ଗ୍ରାମ ତେନ୍ତୁଲିକୁ ଭେଦେଇ ଦେଇଥିଲି, 250 ml ପାଣିରେ ଭେଦେଇକି ତା'ର ସବୁ ମଞ୍ଜି ବାହାର କରିନେଇଥିଲି। ଏବେ କ'ଣ କରିବା? ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଛାଙ୍କିଦେବା। ଏମିତି ଯେଉଁ ତାର ଗର୍ଦା ବର୍ଦା ଥାଏ, ତାକୁ ଏମିତି ବାହାର କରିନେବା। ଛଙ୍କା ହେଲ୍ପରେ ବାହାର କରିନେବା, ଆମକୁ ଏକଦମ ପିଓର ତେନ୍ତୁଲି ପାଣି ମିଳିଯିବ। ତ 50 ଗ୍ରାମରେ 250 ପାଣି ମୁଁ ମିଶାଇକି ତାକୁ ଘଣ୍ଟେ ପାଇଁ ବତୁରେଇକି ରଖିଦେଇଥିଲି। ତ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଲା ସାରିଲା ପରେ ଗ୍ୟାସ୍କୁ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଆ ଦେହରେ କିଛି ସ୍ପାଇସେସ୍ ମିଶାଉଛି, କିଛି ମସଲା ମିଶାଇବା। ଏଠିରେ ମୁଁ ଲଙ୍କା ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଆଉ ରାଗ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକାଉଛି। ଏବେ ୟା ଦେହରେ ମୁଁ ପକାଉଛି ଭଜା ଜିରା ଗୁଣ୍ଡ। ତ ଭଜା ଜିରା ଗୁଣ୍ଡର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ନିଶ୍ଚିତ ଭାବରେ ପକାଇବେ। ଏବେ କ'ଣ କରିବେ ନା, ଆ ଦେହରେ ମୁଁ ପକାଉଛି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଲୁଣ। ତ ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ। ଆକୁ ଫୁଟେଇବାକୁ ଛାଡ଼ିଦେବାକୁ ଅଛି। ଆମେ ଆଜି ବିନା କର୍ଣ୍ଣଫ୍ଲୋର୍, ବିନା କିଛି ଆ ଦେହରେ ବନେଇବା, ତେବେ ବି ଆମର ଯେଉଁ ତେନ୍ତୁଲି ଖଟା ମିଠା ଚଟଣିଟା ବହୁତ ହି ଟେଷ୍ଟି ହେବ, ପ୍ଲସ୍ ସେ ଗାଢ଼ା ବି ହେବ। କିଛି ବି ଆ ଦେହରେ ପକାଇବାନି, ଏଇଟା ବିନା ଚିନିରେ ତିଆରି ହେବ। ତ ଚାଲନ୍ତୁ ଆ ଦେହରେ ପକାଇ ନେବା 4 ବଡ଼ ଚାମଚ। ଆ ଦେହରେ ମୁଁ ପକାଉଛି ମେଲ୍ଟେଡ଼ ଗୁଡ଼। ତ ମେଲ୍ଟେଡ଼ ଗୁଡ଼ ଜାଗାରେ ଆପଣ ଯେଉଁ ନର୍ମାଲ୍ ପାଉଡ଼ର ଗୁଡ଼ ମିଳିଥାଏ, ସେଇଟା ବି ପକାଇ ପାରିବେ, କିନ୍ତୁ ମେଲ୍ଟେଡ଼ ଗୁଡ଼ରେ ଯେଉଁଟା ତା କଲର୍ ବି ବହୁତ ଭଲ ଆସିଥାଏ, ଆମ ତେନ୍ତୁଲି ଚଟଣିକୁ ଭଲ କଲର୍ ବି ଦିଏ, ପ୍ଲସ୍ ଏଇଟା ହେଲ୍ଥ ପାଇଁ ବି ଭଲ। ତ ଏବେ କ'ଣ କରିବାକୁ ଅଛି? ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ କୁକ୍ କରିନେବାକୁ ଅଛି। ଟିକେ ଆମର କଲର୍ଟା ଦେଖନ୍ତୁ, ଏଠି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଗାଢ଼ା ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବେ, କାହିଁକିନା ଆମେ ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ପକାଉନାହାନ୍ତି, ତାହେଲେ ଇଏ ହେଲ୍ଥ ପାଇଁ ବି ଭଲ। ଆଉ ବହୁତ ଗାଢ଼ା କରିବା ପାଇଁ ଆକୁ ଟିକେ ସମୟ ଲାଗିବ, କିନ୍ତୁ ଗାଢ଼ା ହେଇଯିବ। ବେଶୀ ଗାଢ଼ା କରିବେନି। ଏଇଠି ଦେଖନ୍ତୁ, କଲର୍ଟା ପରଫେକ୍ଟ ଆମର ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଯେଉଁ ଯେଉଁ ମୁଁ ମସଲା ପକାଇଛି, ବହୁତ ହି ଟେଷ୍ଟି ଆମର ତେନ୍ତୁଲି ଚଟଣିକୁ ବନେଇବ। ଏଠି ପ୍ରାୟ 5 ମିନିଟ୍ ପରେ ଆମର ଦେଖନ୍ତୁ, ତେନ୍ତୁଲି ଚଟଣି ଏକଦମ ପରଫେକ୍ଟ ଗାଢ଼ା ହେଇଗଲାଣି। ଏବେ ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ତ ୟାଠୁ ବେଶୀ ଆକୁ କୁକ୍ କରିବାକୁ ନାହିଁ। ତ ଆପଣ ଚାହିଁବେ ତାକୁ 15ରୁ 20 ଦିନ ରଖିକି ଖାଇପାରିବେ, ଚଟଣି ଜମାରୁ ଖରାପ ହେବନି। ଏପଟରୁ ଦେଖନ୍ତୁ, ଆମର ଅଧଘଣ୍ଟେ ପରେ ଅଟା ଏକଦମ ସେଟ୍ ହେଇଗଲାଣି। ଆହୁରି 1-2 ମିନିଟ୍ ତାକୁ ଭଲ ଭାବରେ ଚକଟି ନେବା। ତ ନରମ ଥିଲା, ଟିକେ ଚକଟି ନେଲେ ଆମର ଏକଦମ ପରଫେକ୍ଟ ଅଟା ହେଇଯିବ। ଏଠି ମୁଁ ଅଟା ଗୁଳା ତିଆରି କରିନେଉଛି। ତ ଏଠି
ଏଠି ମୁଁ ଛୋଟ ସାଇଜ୍ର ଅଟା ଗୁଳା ନେଇଛି। ହାତ ହେଲ୍ପରେ ଦେଖନ୍ତୁ, ସାଇଡ଼୍ଟାକୁ ପତଳା କରି କରିକି ଆମକୁ ପୁରା ପତଳା ଟାଟିଆ ଭଳିଆ ସେପ୍ ଦିଅନ୍ତି, ସେଇଭଳିଆ କରିନେବାକୁ ଅଛି।
ହାତ ହେଲ୍ପରେ ହିଁ ଯେଭଳିଆ ଟିକେ ଗୋଟେ ବଡ଼ ଚାମଚ ଆଳୁ ପୁର ତ ଆଜି ଆମେ ବିନା ବେଲିକି ହାତ ହେଲ୍ପରେ ହିଁ କଚୋଡ଼ି ବନେଇ ନେବା।
ଏବେ ମୁଁ ପତଳା ଏଠି ଆମେ ଯେଉଁ
ତ ଏମିତି ଦେଖନ୍ତୁ, ପୁରା ସବୁ ସାଇଡ଼୍କୁ ଗୋଟେ ସାଇଡ଼୍ରେ ଆଣିଲେ ଆଉ ପୁରା ଆକୁ ସିଲ୍ କରିଦେଲେ। ଏବେ ହାତ ହେଲ୍ପରେ ହିଁ, ମୁଁ ହାତ ଆଙ୍ଗୁଳି ହେଲ୍ପରେ ହିଁ ଆକୁ ଦବେଇ ଦେଉଛି। ସାଇଡ଼୍ରେ ହାଲକା ହାଲକା ଦବେଇ ଦେବେ, ବେଶୀ ଦବେଇବେନି, ନହେଲେ ପୁର ବାହାରି ଯିବାର ଚାନ୍ସ ଥାଏ। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏମିତି ନେବେ ପୁର, ଭଲ ଭାବରେ ଆକୁ ହାତ ହେଲ୍ପରେ ଏମିତି ଦବେଇ ଦବେଇକି ତାଟିଆ ଭଳି ଯେଉଁ ସେପ୍ ଥାଏ, ସେଇଭଳିଆ ଆଣିଦେବେ। ବେଶୀ ମୋଟା କରିବେନି। ବେଶୀ ମୋଟା କରିଲେ କ'ଣ ହେବ, ଆମ ତାଟିଆଟା ତ ତାକୁ ସିଝିବା, ମାନେ ତାକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗିବ ଆଉ ସେ ଫୁଲିବନି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବୁ କଚୋଡ଼ି ବଲୁନ୍ ଭଳିଆ ଏକଦମ ଫୁଲା ଫୁଲା ହେବ, ତା ପାଇଁ ଆକୁ ଭଲ ଭାବରେ ଏକଦମ ହାତ ହେଲ୍ପରେ ସାଇଡ଼୍ ଭିତରୁ ନେଇକି ସାଇଡ଼୍ ପର୍ଯ୍ୟନ୍ତ ତାକୁ ପତଳା ଭଳିଆ କରିନେବେ, ପତଳା କରିବେ, ପତଳା ତାଟିଆ ଭଳିଆ ଆକୁ ସେପ୍ ଦେଇଦେବେ। ଏବେ ମୁଁ ଆ ଦେହରେ ପୁର ପକାଉଛି ଗୋଟେ ବଡ଼ ଚାମଚ। ଏବେ ସବୁ ଯାକ ସାଇଡ଼୍କୁ ଗୋଟେ ଜାଗାରେ ଆଣିବାକୁ ଅଛି। ଦେଖନ୍ତୁ, ମୋ ହାତ ହେଲ୍ପରେ କେମିତି ଗୋଟେ ଜାଗାରେ ଆଣୁଛି।
ସେମିତି ଆଣିକି ଆକୁ ଭଲ ଭାବରେ ସିଲ୍ କରିନେବାକୁ ଅଛି। ମେକ୍ ସିଓର ଜମାରୁ ଟିକିଏ ବି ଆମର ପୁର ଦେଖା ହେଉନଥିବ। ଏମିତି ହାଲକା ହାତରେ ଗୋଲ କରିନେବେ ଆଉ ହାତ ଯେଉଁ ଆଙ୍ଗୁଳି ହେଲ୍ପରେ ଆକୁ ପ୍ରେସ୍ କରିନେବେ। ହାତ ହେଲ୍ପରେ ହିଁ ଆମେ ଆଜି କରିବା, ଜମାରୁ ବେଲନା ବାଡ଼ି କିଛି ବି ୟୁଜ୍ କରିବାନି। ଏମିତି ଦବେଇ ଦବେଇ ପ୍ରେସ୍ କରି କରି ୟାକୁ ସ୍ପ୍ରେଡ଼୍ କରିନେବା। ତ ଏଇଭଳି ଆମକୁ ସବୁ କଚୋଡ଼ି ତିଆରି କରିନେବାକୁ ଅଛି। ତ ମୁଁ ଏଠି ସବୁ କଚୋଡ଼ି ପ୍ରସ୍ତୁତ କରିନେଇଛି। ତ ଏବେ ଛାଣିବା ପାଇଁ ଆମକୁ ଯିବାକୁ ଅଛି। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ରିଫାଇନ୍ ତେଲକୁ ଆମେ medium to low to medium ଫ୍ଲେମ୍ରେ ଆଗେ ଗରମ କରିନେବା। ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ରେ ଆମକୁ ସବୁ କଚୋଡ଼ି ଛାଣି ନେବାକୁ ଅଛି। ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ କି ହାଇ ଫ୍ଲେମ୍ରେ ଛାଣିବେ, ଆପଣଙ୍କ ସବୁ କଚୋଡ଼ି ଭିତରୁ କୁକ୍ ହେବନି, ଖାଲି ବାହାର ପଟ କୁକ୍ ହେଇଯିବ, ଭିତର ପଟ କୁକ୍ ହେବନି। ଯେତେବେଳେ କ'ଣ ଆପଣଙ୍କର କଚୋଡ଼ି ଫୁଲିବା ଷ୍ଟାର୍ଟ ହେବ, ସେଇ ସମୟରେ ହିଁ ପଲଟେଇବେ, ନଉଟେଇ ଦେବେ। ନଉଟେଇକି ଆର ପଟ ସାଇଜ୍ କୁକ୍ କରିନେବେ। କାହିଁକିନା ଯଦି ଆପଣ ହାଇ ଫ୍ଲେମ୍ରେ କରିବେ ତ କ'ଣ ହେବ, ଖାସ୍ତା ହେବନି। ମିଡ଼ିୟମ୍ ଫ୍ଲେମ୍ରେ ବି କରିବେ, ଖାସ୍ତା ହେବନି। ଏକଦମ ଲୋ ଫ୍ଲେମ୍ରେ ହିଁ ଆର ପ୍ରୋସେସ୍ ହେବା ଛାଣିବାର। ଲୋ ଫ୍ଲେମ୍ରେ ସବୁ କରିବେ କଚୋଡ଼ି, ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିନେବେ। ତ ଏଇଠି ଦେଖନ୍ତୁ, ସବୁ କଚୋଡ଼ି ମୁଁ ଛାଣିକି ପ୍ରସ୍ତୁତ କରିନେଇଛି। ସହିତ ଇମଲି ଚଟନି ଅଛି, ଏଇଟା ଖଟା ମିଠା ଇମଲି ଚଟନି। ଆପଣଙ୍କୁ ସବୁ କଚୋଡ଼ି ଏମିତି ଫୁଲା ଫୁଲା ହେବ। ତ ମୁଁ ଟିପ୍ସ ସହିତ ଆପଣଙ୍କ ସହିତ ସେୟାର କଲି ଖାସ୍ତା କଚୋଡ଼ି। ତ ମନେ ରଖିବେ, ଯେତେବେଳେ ଖାସ୍ତା କଚୋଡ଼ିକୁ ଛାଣିବେ, ତ ଆଗେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବେ। କିନ୍ତୁ ଯେତେବେଳେ କଚୋଡ଼ି ପକାଇବେ ତେଲରେ, ତ ସେଇ ସମୟରେ ଆପଣ କ'ଣ କରିବେ ନା ତେଲଟାକୁ ଏକଦମ ଫ୍ଲେମ୍ଟାକୁ ଲୋରେ କରିକି ସବୁ ଛାଣିବେ। ଦେଖନ୍ତୁ କେତେ ଫୁଲିଥିଲା ଆମର, ବଲୁନ୍ ଭଳିଆ ଆମର କଚୋଡ଼ି ଫୁଲିଥିଲା, ଏକଦମ ଖାସ୍ତା ହେଇଥିଲା। ତ ଭଲ ଭାବରେ ଏଇଭଳିଆ ଆମର ଖାସ୍ତା କ୍ରିସ୍ପି କଚୋଡ଼ି ବନାଇବା ପାଇଁ ଟିପ୍ସ ସହିତ ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଇମଲି ଚଟନି ବି ସେୟାର କଲି। ବହୁତ ହି ଖଟା ମିଠା ଏଇ ଇମଲି ଚଟନି, ଆ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି କ୍ରିସ୍ପି ହେଇଥିଲା ଆମର କଚୋଡ଼ି। ତ ବିନା ପିଆଜ ରସୁଣରେ ଏଇ ଆମେ ପ୍ରସ୍ତୁତ କଲେ ଖାସ୍ତା କଚୋଡ଼ି। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ
ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ତାକୁ ସେୟାର କରନ୍ତୁ ଏ ଭିଡ଼ିଓଟାକୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଖାସ୍ତା କଚୋଡ଼ି କେମିତି ହେଲା। Thanks for watching, bye, take care and Jay Jagannath.